ଆଉ ଯଦି ଆପଣ ସସ୍ପେନ୍ସ ଥ୍ରିଲରର ବହୁତ ବଡ଼ ଫ୍ୟାନ୍, ତାହେଲେ ତ ଏଇ ମୁଭିଟା ଆପଣଙ୍କ ପାଇଁ ହିଁ।
ସେଇଠି ଆମେ ସୁଟ୍ କରିଥିଲୁ ଜଙ୍ଗଲ ବଙ୍ଗଲ ଭିତରେ। ଫର୍ଷ୍ଟ ପୁରା ରୋମାଣ୍ଟିକ୍ ଲାଗିଲା, ବଟ୍ ତାପରେ ଧୀରେ ଧୀରେ ଯେମିତି ସନ୍ଧ୍ୟା ଗଡ଼ି ଆସିଲା ଆଉ ବିଲୁଆମାନଙ୍କ ସାଉଣ୍ଡ ଶୁଭାଗଲା, ତ ସେତେବେଳେ ପୁରା ରୋମାନ୍ସ ପଳେଇଲା।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଷ୍ଟାଇଲ୍ ଅଫ୍ ମେକିଂରେ ପିକ୍ଚର ବନେଇନି। ସେଥିପାଇଁ ଏଇଟା ଫାଷ୍ଟ ଫାଉଣ୍ଡ ଫୁଟେଜ୍ ମୁଭି ଆଉ ଏଇଟା ହିଁ ଆମର USP, ଯେଉଁଟା ଦର୍ଶକମାନଙ୍କୁ ଟାଣିକି ଆଣିବ ଦେଖିବା ପାଇଁ।
ଏ ମୁଭି ନାଁ ହେଲା ବଇଦ। ଯେମିତି ଆପଣ ଜାଣିଥିବେ କି ଡକ୍ଟରକୁ ବଇଦ ବି କୁହନ୍ତି। ତ ଏଇ ମୁଭିଟା something related to medical science ଅଛି ଆଉ ତା ସାଙ୍ଗରେ ବହୁତ ସାରା ଲାଇକ୍ ସିକ୍ରେଟ୍ସ ବି ଅଛି, ଯେଉଁଟାକି ରିଭିଲ୍ କରିହେବନି ଏବେ। ଆପଣ ମୁଭି ଦେଖିଲେ ଆପଣ ଜାଣିପାରିବେ। ତ ଆପଣମାନେ ଯଦି ଦେଖିବା ପାଇଁ ଆସୁଛନ୍ତି, ତ ଆପଣଙ୍କ ଏକ୍ସପିରିଏନ୍ସ ପୁରା ହିଁ ଡିଫରେଣ୍ଟ ରହିବ। ଆପଣଙ୍କୁ ଡିଫରେଣ୍ଟ କ୍ୟାମେରା ଆଙ୍ଗେଲ୍ସ ଆଉ ତାପରେ ପୁରା ର ଆର୍ଟିଷ୍ଟ ଆଉ ତାପରେ ପୁରା ର ଷ୍ଟୋରି ସବୁ ଦେଖିବାକୁ ମିଳିବ। ତ it's a kind of new experience in itself only. ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ ଥିଏଟରକୁ ଆଉ ମଜା ନିଅନ୍ତୁ, କାହିଁକିନା ମୁଭି ଛୋଟ ଅଛି, ହେଲେ ମେସେଜ୍ ଦେଉଛି ଆଉ ବହୁତ ହି ଥ୍ରିଲିଂ ଅଛି। ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ଯଦି ଆପଣ ସସ୍ପେନ୍ସ ଥ୍ରିଲରର ବହୁତ ବଡ଼ ଫ୍ୟାନ୍, ତାହେଲେ ତ ଏଇ ମୁଭିଟା ଆପଣଙ୍କ ପାଇଁ ହିଁ।
ଦେଖିପାରୁଥିବେ ଆପଣ, ମୁଁ ବଇଦ ଭୂମିକାରେ ହିଁ ଅଛି। ହଁ, ଗୋଟେ ଡକ୍ଟର ଯିଏକି ଗୋଟେ ରିମୋଟ ଭିଲେଜରେ, ଗୋଟେ ଜଙ୍ଗଲ ଜାଗାରେ ଯାଇକି ଲୋକଙ୍କର ସେବା କରୁଛି।
ଆଚ୍ଛା, ଏଇଟା କ'ଣ ଆୱାରନେସ୍ ଉପରେ ହେଇଛି ନା ଗୋଟେ 90sର ଷ୍ଟୋରି?
ନା, ଏଇଟା ଗୋଟେ ଫିକ୍ସନ୍, ଗୋଟେ ପୁରାପୁରି ଫିକ୍ସନ୍। ଆଉ ସବୁ କଥା ତ ରିଭିଲ୍ କରିହେବନି, କାହିଁକିନା ଗୁଡ଼ାଏ ସସ୍ପେନ୍ସ ରହୁଛି ତା ଦେହରେ। ଆପଣ ମୁଭି ଦେଖିଲେ ଜାଣିପାରିବେ ତାର ଆକ୍ଚୁଆଲ୍ ଫ୍ୟାକ୍ଟଟା କ'ଣ କ'ଣ, ମାନେ ବଇଦ କାହିଁକି ଯାଉଛି ସେଠି, କେମିତି ଲୋକଙ୍କୁ ସେବା କରୁଛି ବା ଏମାନେ କେମିତି କେଉଁ ଜିନିଷରେ ଫସୁଛନ୍ତି, ସେଇ ସବୁ ଜିନିଷ।
ତ ବଇଦ ଫିଲ୍ମ ହେଉଛି ତିନିଟା ଫିଲ୍ମ ମେକର୍ସଙ୍କ ଉପରେ, ଯେଉଁମାନେ ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ କରିବାକୁ ଯାଆନ୍ତି ଗୋଟେ ଗାଁରେ। ଗୋଟେ ଚମତ୍କାର ଭାବରେ କେମିତି ଲୋକମାନେ ସବୁ ଚିକିତ୍ସା ପାଉଛନ୍ତି, ସେଇଟା ଉପରେ ଡକ୍ୟୁମେଣ୍ଟାରୀ ସୁଟ୍ କରିବାକୁ ଯାଆନ୍ତି। ବଟ୍ ତାପରେ ସେଇ ଭିତରେ ଯେତେବେଳେ ଡକ୍ୟୁମେଣ୍ଟାରୀ ସେମାନେ ବନାନ୍ତି, ଗାଁ ଭିତରେ, ସେ ଚିକିତ୍ସା ଭିତରେ, ଲୋକଙ୍କ ଭିତରେ ଅନେକ ସାରା ରହସ୍ୟ ଯେଉଁଟା ହଜାର ହଜାର ବର୍ଷରୁ ହେଇ ଆସୁଛି, ସେଇଟା ଉପରେ ଫିଲ୍ମଟା। ତ ଏହା କହିବାକୁ ଚାହିଁବି ଯେ ଏଇଟା ବଇଦ ଫିଲ୍ମ ଓଡ଼ିଶାର first found footage thriller film. ଆଉ ଏଇଟା ଆପଣ ଯେତେବେଳେ ଦେଖିବେ, ଆପଣ ଘରକୁ ଫେରିଲା ପରେ ଡେଫିନେଟଲି ବହୁତ ସାରା ଅଲଗା ପ୍ରକାରର ସେମ୍ ଫର୍ମାଟ୍ରେ ସୁଟ୍ ହେଇଥିବା ଫିଲ୍ମ ବିଷୟରେ ଜାଣିବାକୁ ଚାହିଁବେ। ସିନେମା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଡେଫିନେଟଲି ବଢ଼ିବ। ସେଇଠି ଆମେ ସୁଟ୍ କରିଥିଲୁ ଜଙ୍ଗଲ ବଙ୍ଗଲ ଭିତରେ। ଫର୍ଷ୍ଟ ପୁରା ରୋମାଣ୍ଟିକ୍ ଲାଗିଲା, ବଟ୍ ତାପରେ ଧୀରେ ଧୀରେ ଯେମିତି ସନ୍ଧ୍ୟା ଗଡ଼ି ଆସିଲା ଆଉ ବିଲୁଆମାନଙ୍କ ସାଉଣ୍ଡ ଶୁଭାଗଲା, ତ ସେତେବେଳେ ପୁରା ରୋମାନ୍ସ ପଳେଇଲା।
ତ ମୋ ରୋଲ୍ ପ୍ଲେ ହେଉଛି ଗୋଟେ ସିନେମାଟୋଗ୍ରାଫର। ଯେମିତି ତିନି ଜଣ ଫିଲ୍ମ ମେକର ସାଙ୍ଗ ଅଛନ୍ତି, ତ ସେମାନେ କ'ଣ କେମିତି ସେ ଗାଁକୁ ଜନ୍ତପୁର ଯାଇକି କ'ଣ ଫେସ୍ କରୁଛନ୍ତି, ସେ ଲୋକମାନେ ତାଙ୍କୁ କେମିତି ବିହେଭ୍ କରୁଛନ୍ତି। ଷ୍ଟାର୍ଟିଂରେ ଟିକେ ଭଲ ଦେଖାହେଇଛି, ତ ତାପରେ ସେମାନେ କାହିଁ ତାଙ୍କୁ ରୁଡ୍ ବିହେଭ୍, ଟ୍ରେଲର ତ ଆପଣ ଦେଖିଲେ ହିଁ, ତ ତାପରେ ସେମାନଙ୍କୁ କାହିଁକି ରୁଡ୍ ବିହେଭ୍ କରୁଛନ୍ତି ଆଉ ସେମାନେ ସେ ଗାଁରେ କେମିତି ଯେତିକି ଦିନ ବି ଅଛନ୍ତି କେମିତି ଫେସ୍, କ'ଣ କ'ଣ ଫେସ୍ କରୁଛନ୍ତି। ଆଉ ଡକ୍ଟର ବଇଦ ଯେଉଁ ନାଁଟା ଅଛି, ତ ସେଇଟା ସିଗ୍ନିଫାଏ କରୁଛି ଗୋଟେ କ୍ୟାରେକ୍ଟରକୁ ନେଇକି। ସେ କ୍ୟାରେକ୍ଟର କ'ଣ କ'ଣ କରୁଛି ଏଇ ତିନି ଜଣ ଫିଲ୍ମ ମେକର ସାଙ୍ଗଙ୍କ ସହିତ, ସେଇଟା ଡିଫାଇନ୍ କରୁଛି।
ଆମେ ତ ଚେଷ୍ଟା କରୁଛୁ ଯେ ସବୁ ଫିଲ୍ମ ନୂଆ ଦିଗ ଦେଖାଉ ହେଲା, ଖାଲି ଆମ ପିକ୍ଚର ନାହିଁ, ସବୁ ପିକ୍ଚରର କିଛିଟା ଗୋଟେ ସେଲିଂ ପଏଣ୍ଟ ଥାଏ। କର୍ମ ଆପଣ ଦେଖିବେ କେତେ ବଡ଼ ପିକ୍ଚର, ତା ଦେହରେ ମଧ୍ୟ ମେକିଂ କେତେ ବଢ଼ିଆ କରିଛନ୍ତି ସେମାନେ। ସେମାନଙ୍କୁ ଦେଖିକି ଅଲଗା ଲୋକମାନେ ଟ୍ରାଏ କରୁଛନ୍ତି ତାଙ୍କୁ ମେକିଂ ଷ୍ଟାଇଲଟାକୁ ଆଉ ଟିକେ ଭଲ କରିବା ପାଇଁ। ସେଇଭଳିଆ ବଇଦ ମଧ୍ୟ ଗୋଟେ ୟୁନିକ୍ ଷ୍ଟାଇଲରେ ବନା ହେଇଛି, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ, କମ୍ ପଇସାରେ ବନା ହେଇଛି ଡେଫିନେଟଲି, ବଟ୍ ସେଇଟା ଗୋଟେ ଟ୍ରେଣ୍ଡ ଚାଲିବା ଦରକାର, ସୋ that ଆମେ ମାନେ କ'ଣ କରିବା, ଆମେ ଟେକ୍ନୋଲୋଜି ଉପରେ ଖର୍ଚ୍ଚ କରିବା ରାଦର ଦେନ୍ ମାନେ ବାକି ଜାକଜମକରେ ଅଧିକା ଖର୍ଚ୍ଚ, କାରଣ ଆମ ଓଲିଉଡ଼ ସେ ଜାଗାରେ ପହଞ୍ଚିନି। ଆମକୁ ଯଦି ଟେକ୍ନୋଲୋଜି, ଆର୍ଟିଷ୍ଟ ଉପରେ ଯଦି ଖର୍ଚ୍ଚ କରିବା, ଆମେ ଡେଫିନେଟଲି ପିକ୍ଚର ମାନଙ୍କୁ ଆଗକୁ ନେଇପାରିବା। ଦେଖନ୍ତୁ, ମୁଁ ତ ଇନକମ୍ କୁ ଆଖି ଆଗରେ ରଖି ଭାବିନି। ଭାବିଥିଲେ ବହୁତ ଜିନିଷ ଚେଞ୍ଜ କରିଦେଇଥାନ୍ତି ଚିରାଚରିତ ପିକ୍ଚର ହିସାବରେ। କିନ୍ତୁ ମୋତେ ଆଶା ଅଛି ଯେ ଆଟଲିଷ୍ଟ ବ୍ରେକ୍ ଇଭିନ୍ ବି ହେଇଯାଉ ଆଉ ଭଲ ମଧ୍ୟ କରିବ, ବିଜନେସ୍ କରିବ।
ସୋସିଆଲ ମେସେଜ ଦବ?
ଆଜ୍ଞା, ଭଲ ସୋସିଆଲ ମେସେଜ ଅଛି।
କ'ଣ କହିବେ ଦର୍ଶକ ମାନଙ୍କୁ, ଯୋଉମାନଙ୍କୁ ଏ ମୁଭିଟି ଟାଣି ଆଣିବ? ଖାସ କରି ଗୋଟେ ସୋସିଆଲ ମେସେଜ ଦେବେ, ଯୋଉଟା ଦର୍ଶକମାନେ ଜାଣିବେ ନିହାତି ଜରୁରୀ।
ଦେଖନ୍ତୁ, ଏଇଟା ଗୋଟେ completely youth based movie, found footage। ଆଉ ନିହାତି ବର୍ତ୍ତମାନ ଜେନେରେସନ୍ ଯେଉଁମାନେ ଜେନଜି ଅଛନ୍ତି, ତାଙ୍କୁ ଏ ମୁଭିଟି ନିହାତି ଭଲ ଲାଗିବ। ଏଇଥିପାଇଁ ଭଲ ଲାଗିବ, ଷ୍ଟୋରି ତ ଭଲ ଅଛି, ଆର ମେକିଂ ଷ୍ଟାଇଲ୍ କମ୍ପ୍ଲିଟଲି ଡିଫରେଣ୍ଟ। ଆଉ ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଷ୍ଟାଇଲ୍ ଅଫ୍ ମେକିଂରେ ପିକ୍ଚର ବନେଇନି। ସେଥିପାଇଁ ଏଇଟା ଫାଷ୍ଟ ଫାଉଣ୍ଡ ଫୁଟେଜ୍ ମୁଭି ଆଉ ଏଇଟା ହିଁ ଆମର USP, ଯେଉଁଟା ଦର୍ଶକମାନଙ୍କୁ ଟାଣିକି ଆଣିବ ଦେଖିବା ପାଇଁ।